ରାଜଧାନୀରେ ଚଳିତ ସପ୍ତାହରେ ଶୀତର ପ୍ରକୋପ ବଢ଼ିଛି। ସଞ୍ଜ ନଇଲେ ପାରଦ ଖସୁଛି, ରାତି ବଢ଼ିଲେ ଶୀତ ଥରାଇ ଦେଉଛି। ଶୀତ ବଢ଼ିଥିବା ବେଳେ ରାଜଧାନୀରେ ଶୀତ ବସ୍ତ୍ରର ବେପାର ମଧ୍ୟ ଜୋରସୋରରେ ଚାଲିଛି। ଭଳିକି ଭଳି ଶୀତବସ୍ତ୍ରର ପସରା ମେଳି ଦେଇଛନ୍ତି ଦୋକାନୀ। ବିଶେଷ କରି ନେପାଳରୁ ଶୀତବସ୍ତ୍ର ବ୍ୟବସାୟ କରୁଥିବା ବେପାରୀଙ୍କ ଷ୍ଟଲ୍ ଆଗରେ ବଢ଼ୁଛି ଗ୍ରାହକଙ୍କ ଭିଡ଼। ତେବେ ଚଳିତ ବର୍ଷ ଓଡ଼ିଶାରେ ଡେରିରେ ଶୀତ ଆରମ୍ଭ ହୋଇଥିବାରୁ ବ୍ୟବସାୟ ଧୀମା ଥିବା କହିଛନ୍ତି ବ୍ୟବସାୟୀ।
ବିଜନେସ୍ ଏ ବର୍ଷ ସାର୍ ସବୁ ବର୍ଷ ଅପେକ୍ଷା ବହୁତ କମ୍ ଅଛି। ଏପର୍ଯ୍ୟନ୍ତ ହେଲେ ଥଣ୍ଡା କିଛି ପଡ଼ିନି। ଗତ 2 ଦିନ ହେଲା ଥଣ୍ଡା ଟିକେ ଟିକେ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଗ୍ରାହକଙ୍କ ସଂଖ୍ୟା ବଢ଼ିନି। ଅପେକ୍ଷା କରୁଛୁ, ଯଦି ଆଗାମୀ ଦିନ ଥଣ୍ଡା ରହିବ, ଗ୍ରାହକ ବଢ଼ିବେ। ଆଉ ଥଣ୍ଡା ତ 2013-14 ମସିହାରେ ଭଲ ଥଣ୍ଡା ଥିଲା, ସେଇ ବର୍ଷ ଭଲ ବିଜନେସ୍ ହେଇଥିଲା। କିନ୍ତୁ ଏଇ ଲାଷ୍ଟ ବର୍ଷେ 2 ବର୍ଷ ହେଲା ଟିକେ ଡାଉନ୍ ଅଛି।
ନାଇଁ, ସୋରୁମ୍ରେ ତ ରହୁଛି ଫିକ୍ସ ରେଟ୍। ମ୍ୟାଟେରିଆଲ ଆପ୍ ତ ଆମେ କହିପାରିବାନି କେଉଁଟା ଭଲ ମନ୍ଦ। ଆଉ ଏଠି ରହିଲେ ଆମେ ମୂଲେଇ ମେଲେଇକି ନେଇପାରିବୁ, ବାର୍ଗେନିଂ ଏଇଠି ନେଇପାରିବୁ ଆମେ। ନାଇଁ, ମୁଁ ତ ଆସିଛି କିଣିବା ପାଇଁ। ହଁ, ପିଲାଙ୍କର ନେବି, ମୋ ପାଇଁ ନେବି।